କ୍ୟାପ୍ଟେନ୍ସି ଛାଡ଼ିଲେ ଧୋନି। ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ଧୋନି। ସିଏସ୍କେର ଅଧିନାୟକ ପଦ ଛାଡ଼ିଲେ ଏମ୍ଏସ୍ ଧୋନି। ଅଧିନାୟକ ପଦ ଛାଡ଼ିବା ନେଇ ସିଏସ୍କେ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସକୁ ମିଳିଛି ନୂଆ କ୍ୟାପ୍ଟେନ୍। ରବୀନ୍ଦ୍ର ଜାଡେଜା ସିଏସ୍କେର ମଙ୍ଗ ଧରିବେ, କ୍ୟାପ୍ଟେନ୍ ହେବେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଘଟଣାଟି, ଧୋନି କ୍ୟାପ୍ଟେନ୍ସି ଛାଡ଼ିବା ପୂର୍ବରୁ ସେ ମାନେ ସବୁ ପ୍ରକାରର କ୍ରିକେଟ କଥା ଯଦି ଦେଖାଯିବ, ମାନେ ବିଶେଷ କରି ଆଇପିଏଲ୍ରୁ କ୍ୟାପ୍ଟେନ୍ସି ସେ ଛାଡ଼ି ନଥିଲେ, କିନ୍ତୁ ଯେଉଁ ଦଳଟି ଆରଥର ବିଜେତା ହେଇଥିଲା ସିଏସ୍କେ, ତାର କ୍ୟାପ୍ଟେନ୍ସି ଛାଡ଼ିବା ଇଏ ଅପ୍ରତ୍ୟାଶିତ ନା ପ୍ରତ୍ୟାଶିତ ଆପଣ ଭାବୁଛନ୍ତି?
କାରଣ ଆମେ ସମସ୍ତେ ଜାଣିଛେ ଯେ ଆନ୍ତର୍ଜାତିକ କ୍ରିକେଟ ଧୋନି ଖେଳନ୍ତି ନାହିଁ। ଝାଡ଼ଖଣ୍ଡ ପକ୍ଷରୁ ମଧ୍ୟ ଜାତୀୟ ପ୍ରତିଯୋଗିତା ରଣଜୀ ଟ୍ରଫି ବା ଅନ୍ୟାନ୍ୟ ପ୍ରତିଯୋଗିତାରେ ସେ ସାମିଲ ହଉନାହାନ୍ତି ବିଗତ ବହୁ ବର୍ଷରୁ, କେବଳ ଆଇପିଏଲ ଖେଳୁଥିଲେ। ତେଣୁ ଆପଣ ମନେ ପକେଇବାକୁ ଚାହିଁବି, କିଛି ସପ୍ତାହ ପୂର୍ବରୁ ଯେତେବେଳେ ସୁରଟରେ ଚେନ୍ନାଇ ସୁପର କିଙ୍ଗସ ଏଇ ପ୍ରତିଯୋଗିତା ପାଇଁ ବା ଏଇ ସିଜନ ପାଇଁ ଅଭ୍ୟାସ ଆରମ୍ଭ କରିଥିଲା, ସେତେବେଳେ ଧୋନିଙ୍କର ଏକ ବକ୍ତବ୍ୟ ଆସିଥିଲା ଯେ ଆମେ ଏଥର ଆଉ 5 ବର୍ଷ ବା ଆଉ 10 ବର୍ଷ ସକାଶେ କୋର ଟିମ୍ କରିବା ପାଇଁ ଯାଉଛୁ। ଏଥର ତାର ଆମର ରହିବ ଲକ୍ଷ୍ୟ। ଏଭଳି ଖେଳାଳି ମାନଙ୍କୁ ଆମେ ନେଇକି ଏଥରକ ଖେଳିବୁ ଯାହାକି ଆହୁରି 5 ବର୍ଷ 7 ବର୍ଷ ଯେମିତି ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ଖେଳିବେ। ତେଣୁ ଏଇଥିରୁ ମନେ ହେଉଥିଲା ଯେ କିଛି ଗୋଟେ ଯୁବା ଖେଳାଳି ମାନଙ୍କୁ ଅଧିକ ନେବେ ଏବଂ ସେମାନଙ୍କୁ ବିଶେଷ ଭାବରେ ଦାୟିତ୍ୱ ଦେବେ। ଏବଂ ଠିକ ଦିନକ ପୂର୍ବରୁ, ଶନିବାରରୁ ଆରମ୍ଭ ହବ ପ୍ରତିଯୋଗିତା, ଡିଫେଣ୍ଡିଂ ଚାମ୍ପିୟନ ଖେଳିବ କୋଲକାତା ସହିତ, ସେଭଳି ଏକ ସ୍ଥିତିରେ ମୁଁ କହିବି ଯେ ଠିକଣା ନିଷ୍ପତ୍ତି। ଯିଏ ବର୍ତ୍ତମାନ ଫର୍ମରେ ଅଛନ୍ତି, ତିନୋଟି ଯାକ ଫର୍ମାଟରେ ଯିଏ ଭାରତ ପକ୍ଷରୁ ଚମକୁଛନ୍ତି ଏବଂ ଯିଏ ଦାୟିତ୍ୱ ନେଇକରି ଜାତୀୟ ଦଳର ବା ଭାରତୀୟ ଦଳର ଦାୟିତ୍ୱ ନେଇକି ଆନ୍ତର୍ଜାତିକ କ୍ରିକେଟରେ ଚମକପ୍ରଦ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ସିଜନ ପୂର୍ବରୁ ଆପଣ ଦାୟିତ୍ୱ ଦେଇଦେବାଟା ଠିକ ହବ। କାରଣ ଆପଣ ଯଦି ମଝିରେ ପୁଣି ଯଦି ଗୁଡାଏ ମ୍ୟାଚ ଭଲ କରିନଥାନ୍ତା ଚେନ୍ନାଇ ସୁପର କିଙ୍ଗସ, ଯେମିତି ଆପଣ ମନେ ପକାନ୍ତୁ 2020ରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା ଦଳ, ସେତେବେଳେ ସମସ୍ତେ କହୁଥିଲେ ଯେ ଧୋନି କାହିଁକି ଛାଡୁନାହାନ୍ତି କ୍ୟାପ୍ଟେନସିପ। ଯଦି ସେଭଳି ସ୍ଥିତି ଏଥର ହେଇଥାନ୍ତା ଆଉ ମଝିରେ ଜାଡେଜାଙ୍କୁ ଦିଆଯାଇଥାନ୍ତା, ତାହେଲେ ଭଲ ହୋଇନଥାନ୍ତା। ତେଣୁ ମୁଁ କହିବି ଯେ ଇଏ ଏକ ଭଲ ନିଷ୍ପତ୍ତି। ଏବଂ ଧୋନି ସବୁବେଳେ ଆପଣ ଦେଖିବେ ତାଙ୍କର ଯୋଉ ସବୁ ନିଷ୍ପତ୍ତି ରହିଥାଏ, ସେ ଦୂରଦୃଷ୍ଟି ଭରା ନିଷ୍ପତ୍ତି ଥାଏ। ସେ ବହୁତ କଥା ଆଗକୁ ଚିନ୍ତା କରିକି କରିଥାନ୍ତି ନିଷ୍ପତ୍ତି। ଯେମିତି ବିରାଟ କୋହଲିଙ୍କୁ ଠିକଣା ସମୟରେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଦାୟିତ୍ୱ ପାଇଁ ଛାଡି ଦେଇଥିଲେ ନିଜେ। ତେଣୁ ଏଭଳି ଜିନିଷରେ ଯେତେବେଳେ ରବୀନ୍ଦ୍ର ଜାଡେଜା ସବୁ ଫର୍ମାଟରେ ଚମକୁଛନ୍ତି ଆନ୍ତର୍ଜାତିକ କ୍ରିକେଟରେ, ସେତେବେଳେ ସେ ଚେନ୍ନାଇ ଦଳର ଦାୟିତ୍ୱ ନେବା ପାଇଁ ତାଙ୍କୁ ଦେଇଛନ୍ତି। ଏବଂ ଆପଣ ଭୁଲିବା ଉଚିତ ନୁହେଁ ଯେ ଚେନ୍ନାଇ ସୁପର କିଙ୍ଗସ ଏଥର ଯୋଉ ଦଳ ଗଠନ କରିଛି, ସବୁଠାରୁ ଅଧିକା ବା ଦାମିକିଆ ଖେଳାଳି ହେଉଛନ୍ତି ଯେ ରବୀନ୍ଦ୍ର ଜାଡେଜା, ଯିଏକି 16 କୋଟିରେ ତାଙ୍କୁ ନିଲାମ ପୂର୍ବରୁ ରିଟେନ କରିଥିଲା। ଯୋଉ ତିନି ଜଣ ଖେଳାଳିଙ୍କୁ ଚେନ୍ନାଇ ସୁପର କିଙ୍ଗସ ରଖିଥିଲା, ଧୋନି, ରବୀନ୍ଦ୍ର ଜାଡେଜା ଏବଂ ଋତୁରାଜ ଗାଇକୱାଡ, ସେମାନଙ୍କ ଭିତରେ ଧୋନିଙ୍କ ଠାରୁ ଅଧିକ ଅର୍ଥରେ ରବୀନ୍ଦ୍ର ଜାଡେଜା ଅନୁବନ୍ଧିତ ହେଇଥିଲେ ଚେନ୍ନାଇ ସୁପର କିଙ୍ଗସ ସହିତ। ଏବଂ ତାଙ୍କର ଯାହା ରେକର୍ଡ, 200 ମ୍ୟାଚ ଆଇପିଏଲ ଖେଳି ସାରିଲେଣି, 2000 ରୁ ଅଧିକ ରନ୍, 120ରୁ ଅଧିକ ୱିକେଟ ଆଇପିଏଲ ରେ ରବୀନ୍ଦ୍ର ଜାଡେଜାଙ୍କର। ଏବଂ ପ୍ରଥମ ବର୍ଷ ପ୍ରାରମ୍ଭିକ 2008 କଥା ମନେ ପକାନ୍ତୁ, ରାଜସ୍ଥାନ ରୟାଲ୍ସ ରୁ ଥିଲେ, ସେତେବେଳେ ଚମ୍ପିୟନ ହେଇଥିଲା ତାଙ୍କ ଦଳ ସେନ୍ ୱାର୍ନଙ୍କ ନେତୃତ୍ୱରେ ଏବଂ ଜାଡେଜାଙ୍କର ମଧ୍ୟ ଭଲ ଯୋଗଦାନ ଥିଲା। ଏବଂ ବିଗତ ବର୍ଷ ଗୁଡିକରେ ଆପଣ ଦେଖିବେ ଆଇପିଏଲ ରେ ଯୋଉ ପ୍ରକାରର ବିସ୍ଫୋରକ ଇନିଂସ କଥା କୁହନ୍ତୁ, ଚମତ୍କାର ଫିଲ୍ଡିଂ କଥା କୁହନ୍ତୁ, ୱିକେଟ ବାହାର କରିବାର କଥା କୁହନ୍ତୁ, ସବୁଥିରେ ଜାଡେଜାଙ୍କ ଯୋଗଦାନ ରହିଛି ଚେନ୍ନାଇ ପକ୍ଷରୁ।
କିନ୍ତୁ ଯୋଉ ଅଭିଜ୍ଞତା ଧୋନିଙ୍କ ନିକଟରେ ରହିଛି, ମିଷ୍ଟର ଡିପେଣ୍ଡେବଲ, ନିଶ୍ଚୟ ଆଶା କରାଯାଇପାରିବ ଯେ ଆଞ୍ଜେଲ ସପୋର୍ଟଟି ଲଗାତାର ଭାବରେ ତାଙ୍କର ରବୀନ୍ଦ୍ର ଜାଡେଜାଙ୍କ ପ୍ରତି ରହିବ ଏବଂ ଦଳ ଭଲ କେମିତି କରିପାରିବ ତା ଉପରେ ସେ ପ୍ରାଧାନ୍ୟ ଦେବେ।
ନିହାତି ଭାବେ ମୃଣାଳ, ଆପଣ ଭୁଲିବା ଉଚିତ ନୁହେଁ। ଆପଣ ମନେ ପକାନ୍ତୁ, ଯେତେବେଳେ ବିରାଟ କୋହଲି ନେତୃତ୍ୱ ନେଲେ ଭାରତୀୟ ଦଳର, ସେତେବେଳେ ଧୋନି ହିଁ ପ୍ରାୟତଃ ଫିଲ୍ଡ ସେଟିଂ କରୁଥିଲେ। ଆପଣ ମନେ ପକାନ୍ତୁ, ଏକ ଦିବସୀୟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉଠି ବିରାଟ କୋହଲି କ୍ୟାପ୍ଟେନ ଥିଲେ, କିନ୍ତୁ ଆପଣ ପଡିଆରେ ଦେଖିବେ ଧୋନି ହିଁ ଅଧିନାୟକ ହିସାବରେ ସବୁ ଦାୟିତ୍ୱ କରୁଥିଲେ। କାହାକୁ ବୋଲିଂରେ ପରିବର୍ତ୍ତନ ଦେବେ, କିଏ କୋଉଠି ଛିଡା ହବ, କାହାକୁ କୋଉଠି ଟିକେ ଆଡଜଷ୍ଟ କରିବେ, ସବୁ ଜିନିଷ ଧୋନି ହିଁ କରୁଥିଲେ। ଏଥର ମଧ୍ୟ ଆମେ ଦେଖିବା, ଏଇ ବର୍ଷ ରବୀନ୍ଦ୍ର ଜାଡେଜା ଆନୁଷ୍ଠାନିକ ଭାବେ ନେତୃତ୍ୱ ନେବେ, କିନ୍ତୁ ଧୋନି ହିଁ ମୁଖ୍ୟତଃ କାମ କରିବେ। ମୁଁ ଭାବିବି ଯେ ଯୋଉ ପ୍ରଥମ ବର୍ଷ ତାଙ୍କର ଯୋଉ ଆନୁଷ୍ଠାନିକ ଦାୟିତ୍ୱ ନେବା ବେଳେ ଜାଡେଜା ଇଏ ତାଙ୍କୁ ଗାଇଡ କରିବେ, ଟିକେ ବୁଝେଇ ଦେବେ ବିଭିନ୍ନ ଯୋଉ କୁଶଳତାର କଥା, ଭିତିରି କଥା, କ୍ରିକେଟର ରଣନୀତିରେ ତାକୁ ବୁଝେଇ ଦେବେ। ଏବଂ ମୋର କାହିଁ ମନେ ହଉଛି ଏଇ ସିଜନ ସରିଲା ବେଳକୁ ବା ମେ ମାସରେ ଯେତେବେଳେ ଫାଇନାଲ ଆଡକୁ ଆଇପିଏଲ ଯାଉଥିବ, ହୁଏତ ମହେନ୍ଦ୍ର ସିଂ ଧୋନିଙ୍କର ପାଖରୁ ଆଉ ଏକ ମଧ୍ୟ ଆସିପାରେ ବକ୍ତବ୍ୟ ଯେ ମୁଁ ଏଇ ସିଜନ ମୋର ଶେଷ ହବ, ମୁଁ ହୁଏତ ଖେଳାଳି ଭାବରେ 2023 ଆଇପିଏଲ ରେ ରହିବି ନାହିଁ। ମୋର କାହିଁ ମନେ ହଉଛି ଆଜିର ଏଇ ଯୋଉ
କିନ୍ତୁ ଆପଣଙ୍କୁ ଲାଗୁନି ସିଏସ୍କେ ପରଫର୍ମାନ୍ସ ଉପରେ କୌଣସି ପ୍ରଭାବ ପଡ଼ିବ?
ଦେଖନ୍ତୁ, କେବେ ନା କେବେ ତ ଫେରେ ଜଣେ ଖେଳାଳିଙ୍କୁ ଯିବାକୁ ପଡିବ ବା ଅବସର ନେବାକୁ ପଡିବ। ସେ ତ ଆଉ ସବୁ ସମୟ ଖେଳାଳି ଭାବେ ରହିପାରିବେନି, କିନ୍ତୁ ସେ ରହିବେ, ହୁଏତ ଗାଇଡ ହିସାବରେ ରହିପାରନ୍ତି, ମାର୍ଗଦର୍ଶକ ହିସାବରେ ରହିପାରନ୍ତି, ମୁଖ୍ୟ କୋଚ ହିସାବରେ ହୁଏତ ଧୋନି ରହିପାରନ୍ତି, ଯେମିତି ଭାରତୀୟ ଦଳ ସହିତ ଗତ ଟି20 ବିଶ୍ୱକପ୍ ବେଳେ ଥିଲେ, ମେଣ୍ଟର ହିସାବରେ ରହିଥିଲେ, ସେଭଳି ହୁଏତ ସେ ଦାୟିତ୍ୱ ନେଇପାରନ୍ତି। କିନ୍ତୁ ଚେନ୍ନାଇ ସୁପର କିଙ୍ଗ ସହିତ ସେ ରହିବେ, ମୋର ଯାହା ଆକଳନ ଏବଂ ଇଣ୍ଡିଆନ ସିମେଣ୍ଟସ ସହିତ ତାଙ୍କର ଯୋଉ ପ୍ରକାର ସହିତ ସମ୍ପର୍କ, ଚେନ୍ନାଇ ସୁପର କିଙ୍ଗ ସହିତ ରହିବେ ଧୋନି। କିନ୍ତୁ ଖେଳାଳି ଭାବରେ ହୁଏତ ଆଜିର ଏଇ ନିଷ୍ପତ୍ତି ପରେ ମୋର କାହିଁ ମନେ ହଉଛି ଏଇ ସିଜିନ ଧୋନିଙ୍କର ଖେଳାଳି ଭାବରେ ଆଇପିଏଲ ହୁଏତ ଶେଷ ସିଜିନ ହବାକୁ ଯାଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆଲୋଚନା ଆମ ସହ ରହିଥିବାରୁ।